ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ମୋ ପଛକରେ ଏବେ ଅଛି ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେ କପିଳାସ ସ୍ଥଳୀ। ତ ମୁଁ ଏବେ ପହଞ୍ଚି ଯାଇଛି ଆମର କପିଳାସ ଠାରେ। ତ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି ମୋର ଏଇଠୁ, କାହିଁକିନା କାଲି ନାଇଟ୍ରେ ମୁଁ ପହଞ୍ଚିଲି 9ଟା ବେଳେ ଆମର 50 କିଲୋମିଟର ବାଟ କ୍ୟାପଚର୍ କରିକି। ତ ଏବେ ବାହାରି ଯିବା ଆମର ସିଡ଼ିରେ ଉଠି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ସିଡ଼ିରେ ଉଠିବା, ତ ଦେଖିବା କେତେ ଦୂର ରହୁଛି ଆମକୁ ଆଉ କେତେ ଏକ୍ସପିରିଏନ୍ସ ରହୁଛି, ଆପଣଙ୍କୁ ଦେଖେଇବି। ତ ଗାଇସ୍, କିଛି ବାଟ ଚାଲିକି ଆସିଲା ପରେ ଆମର ଏବେ ଅଛନ୍ତି ନନ୍ଦୀ ମହାରାଜ, ଯେମିତିକି ଦେଖିପାରୁଥିବେ। ଆଉ ଆମର ନନା ବି ଅଛନ୍ତି ସେଠି। ନନ୍ଦୀ ମହାରାଜଙ୍କ ପୂଜା ହେଉଛି। ଆଉ ଆମର ସିଡ଼ି ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ସିଡ଼ି। ତ ଏଠୁ ଆହୁରି ଆମର 1352 ସିଡ଼ି ଯେଉଁଟାକି କୁହାଯାଏ। ଆମେ ପହଞ୍ଚିଗଲୁ ଆମ ସିଡ଼ି ପାଖରେ। ତ ଚାଲନ୍ତୁ ଉଠିବା ଆଉ ଉପରେ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ଏଠି ଦେଖିଥିବେ, ଭଲ, ବହୁତ ଭଲ ଲୋକେସନ୍ ଗୋଟେ ଅଛି। ଆଉ କପିଳାସ ପୀଠ ବି ଏଠି ଲେଖା ହେଇଛି। ଆଉ ଏଠିକାର ସିନ୍ କେମିତି ଏମିତିକା। ତ ଚାଲନ୍ତୁ, ଏବେ ଆମର ସିଡ଼ି ଆରମ୍ଭ କରିବା ଚଢ଼ିବା। ତ ଚାଲନ୍ତୁ। ତ ଭାଇ, କିଛି ବାଟ ସିଡ଼ି ଉଠି ସାରିଲା ପରେ ଆମେ ପହଞ୍ଚିଗଲୁ ଆମର ବନଦୁର୍ଗା ମାଆଙ୍କ ପାଖରେ। ତ ମାଆଙ୍କୁ ଦର୍ଶନ କରିଦେଇକି ଆମେ ଏବେ ବାହାରି ପଡ଼ିବୁ ଆମ ସିଡ଼ି ଚଢ଼ିବା ପାଇଁ। ତ ଚାଲନ୍ତୁ ଭାଇ, ବହୁତ ଥକା ଲାଗୁଛି ଭାଇ। ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଆମର ସଡ଼ନ ସିଡ଼ି ଉଠିବାର ଟାଇମ୍ ଆସିଗଲା। ଆଉ ଭାଇ, ଏଇଠି କ'ଣ ଗୋଟେ ପେନ୍ ହେଉଛି ଛାତିରେ, ଧଇଁ ସଇଁ ବହୁତ ସାରା ଲାଗୁଛି, କାହିଁକିନା କାଲି ଭାଇ କିଛି ଖାଇନୁ ଠିକ୍ସେ। ଓହ, ପାଣି ବୋତଲ ଆଣିଲ? ହେ ଭାଇ, ପାଣି ବୋତଲ ଆଣା ହେଇନି। ଓ ଭାଇ, ହର ହର ମହାଦେବ। ଚାଲ, ଏବେ ପୁଣି ଆହୁରି ଷ୍ଟାର୍ଟ କରିବା ଆମ ଜର୍ଣ୍ଣିକୁ। ତ ଗାଇସ୍, ପାଖାପାଖି ମୁଁ ଅଧା ସିଡ଼ି ଉଠି ସାରିଲିଣି। ଆଉ ଆମ ଉପରେ ଦେଖୁଥିବେ, ହର ହର ମହାଦେବଙ୍କ ଗୋଟେ ମୂର୍ତ୍ତି ଅଛି। ତ ବୋଲ ହର ହର ମହାଦେବ।
ଆସ, ତମ ଭୋଗ କରୁଛି। ତମେ ଲଗେଇବ ଦୀପ ନେଇଯାଉନ୍ତୁ ନା।
ତ ଗାଇସ୍, ନେଇଗଲେ ଭୋଗ, ନେଇଗଲେ ଭୋଗ, ନେଇଗଲେ।
ତ ଭୋଗ ଗାଇସ୍ ନେଇଗଲେ ଏବେ। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିଲେ, ମୁଁ ଏବେ ମହାଦେବଙ୍କୁ ଦର୍ଶନ କରିସାରିଲିଣି। ଆଉ ଆମ ସାଙ୍ଗେ ଅଛନ୍ତି ମୋ ଭାଇ ଜଣେ, ଯିଏକି ମୋ ସହିତ ଏବେ ସିଡ଼ି ଉଠିଥିଲେ। ବୋଲେ ହର ହର ମହାଦେବ। ତ ଆମେ ଦୁଇ ଜଣ ଏବେ ଦର୍ଶନ ବି କରିସାରିଲିଣି। ତ ଆପଣଙ୍କୁ ବି ଦର୍ଶନ କରିଦେଉଛି ବାହାରୁ। ତ ସେଇ କରି ଅଛି ଆମର ରାସ୍ତା। ଆପଣ ବି ବାହାରୁ ଦର୍ଶନ କରିଦିଅନ୍ତୁ ଆମର ହର ହର ମହାଦେବଙ୍କୁ। ତ ଏଠୁ ଏବେ ବାହାରିବାର ସମୟ ହେଇଯାଇଛି ଆଉ ବାହାରିଯିବା ଆମର ଏବେ ଭଦ୍ରକ। ଆଉ ଭଦ୍ରକରେ ବହୁତ ହି ବଢ଼ିଆ ଗୋଟେ ମନ୍ଦିର ଅଛି ଆଉ ବହୁତ ହି ବଢ଼ିଆ ଗୋଟେ ଫଙ୍କସନ୍ ଅଛି, ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲିଲି, ବାଏ ବାଏ। ଯେମିତି ଆପଣ ସମସ୍ତେ ଦେଖିଥିଲେ, ମୁଁ ଏବେ କପିଳାସ ଆସିଥିଲି ଆଉ ଢେଙ୍କାନାଳ ପାଖକୁ ପହଞ୍ଚି ଯାଇଥିଲି। ଆଉ ଭାଇ ଜଣେ ଆମର ଦେଖା ହେଇଥିଲେ ଢେଙ୍କାନାଳରେ। ତ ଭାଇ ଏବେ ତାଙ୍କ ରୁମକୁ ମୋତେ ଡାକି ଆଣିଲେ। ଆଉ ଭାଇ ବି ସେ ପ୍ରାୟତଃ ଆମର ଭିଡ଼ିଓ ଆଗରୁ ଦେଖନ୍ତି। ତ ମୁଁ ଅଛି ଏବେ ଆମର LG company ପାଖରେ। ତ ଭାଇଙ୍କ ସହିତ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା, ବହୁତ ଖୁସି ଲାଗିବ। ତ ଯେମିତିକି ଦେଖିପାରୁଥିବେ ଭାଇଙ୍କୁ ଆମର, ହର ହର ମହାଦେବ ଭାଇ। ତ ଭାଇ ଆଗରୁ ମୋ ଭିଡ଼ିଓ ଦେଖୁଥିଲେ। ତ ଭାଇଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ଜୟ ଜଗନ୍ନାଥ ଭାଇ।
ମୁଁ ତ ଭାଇକି ମୁଁ ଆଗରୁ ବହୁତ ଆଗରୁ ଦେଖିଥିଲି। ଭାଇଙ୍କର ଭିଡ଼ିଓ ମୁଁ ସବୁ ସଦାବେଳେ ଦେଖେ। ଭାଇକି ମିସ୍ କରିକି ଭାଇଙ୍କର ଆସିଛି, ଭାଇ କହିଲେ କପିଳାସ ଯାଉଛି। ତ ଆସିଲା ମାର୍କେଟରେ ଦେଖା ହେଇଥିଲା। ତ ଭାଇଙ୍କ ସହ ଦେଖା ହେଲା ଟିକେ, ଆଉ ଦେଖା ହେଇକି ବହୁତ ଖୁସି ଲାଗିଲା। ଭାଇ ବହୁତ ମେହନତ କରୁଛନ୍ତି, ଦେଖାଯାଉ ଆଉ।
ହଠାତ୍ ଦେଖିବା ଚମକି ପଡ଼ିଲେ ଭାଇ ବୋଧେ ନା?
ହଁ ଭାଇ, ହଁ। ଏ ଭାଇ ବହୁତ ଏଇ ଖରା ତରାରେ ଆମେ ମଣିଷ ବାହାରକୁ ଯାଇପାରୁନାହାନ୍ତି। ଭାଇ ବହୁତ କଷ୍ଟ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଭାଇକି ଭଗବାନ ସାହାଯ୍ୟ କରନ୍ତୁ ଯାହା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ପ୍ରଥମ ଲିଫ୍ଟ ମୋତେ ମିଳିଯାଇଛି। କୁଆଡ଼େ ଯିବ ଭାଇ? ଭୁବନେଶ୍ୱର। ମଙ୍ଗୁଳି ଯାଇ ଛାଡ଼ିଦେବେ?
ମୁଁ ମଙ୍ଗୁଳି ଯିବିନି, ମୁଁ ଖଣ୍ଡଗିରି ଆମର ଏପଟେ।
ମୋତେ ଭଦ୍ରକ ଯିବାର ଅଛି।
ଆଠଗଡ଼ ଯାଇକି ବସିଯିବି। ଚାଲ, ସେ ଆଠଗଡ଼ ମୁଁ ଛାଡ଼ିଦେବି, ସେଠି ପଳେଇବ ନହେଲେ।
ହଉ, ଠିକ୍ ଅଛି। ଯେମିତି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଆମର ମଙ୍ଗୁଳି ଛକ ଯାଏ ପହଞ୍ଚି ଯାଇଛି। ଆଉ ମଙ୍ଗୁଳି ଛକରେ ପହଞ୍ଚିକି ଆମର ଆଉ ଥରେ ଲିଫ୍ଟ ଯିବାକୁ ଷ୍ଟାର୍ଟ କରିବି। ତ ସେକେଣ୍ଡ ଲିଫ୍ଟ ଆମର ମିଳିଯାଇଥିଲା ଆମର ଗୋଟେ କାରରେ। ତ ଭାଇ ମୋତେ ଏବେ ଛାଡ଼ି ଦେଇଛନ୍ତି ଏଠି। ତ ଦେଖିପାରୁଥିବେ ମଙ୍ଗୁଳି କିଛି ଏମିତି କିଛି ସିନ୍। ତ ଭାଇ, ମଙ୍ଗୁଳି ଛକରୁ ଏବେ ଲିଫ୍ଟ ମିଳିବା ତ ମୋତେ କାହିଁ ଲାଗୁନି ଲିଫ୍ଟ ମିଳିଯିବ, କାହିଁକିନା ଏଟା ଛକଟା, ତ ଆଗକୁ କିଛି ବାଟ ଯିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଲିଫ୍ଟ ମାଗିବା। ତ ଗାଇସ୍, ଦେଖିପାରୁଥିବେ ଏବେ ନାଇଟ୍ ହେଇଯାଇଛି। ଆଉ ନାଇଟ୍ରେ ଲିଫ୍ଟ ମିଳିବା ତ ବହୁତ କଷ୍ଟ, ଆପଣମାନେ ଜାଣିଛନ୍ତି ସମସ୍ତେ। ତ ତଥାପି ମୋ ପାଇଁ ଜଣେ ଭାଇ ଗାଡ଼ି ରଖିଥିଲେ। ତ ଜୟ ଜଗନ୍ନାଥ ଭାଇ। ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାଉ ଏତେ ରାତିରେ ବି ଗାଡ଼ି ରଖିଥିବାରୁ। ତ ଭାଇ, ମୁଁ ଏବେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ବିନା ପଇସାରେ, ତ କିଛି କହିବେ?
ସମସ୍ତଙ୍କୁ ମୋର ଛୋଟ ମେସେଜ, ସମସ୍ତଙ୍କୁ ଆମ ଭାଇ ଭାଇମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବା ଦରକାର। ତ ମୁଁ ବି ସେଇଭଳିଆ ବହୁତ ଅସୁବିଧା ପଡ଼ିଛି, ମୋତେ ବି ହେଲ୍ପ ମିଳିଛି ରାତିର। ତ ମୁଁ ସେଇଥିପାଇଁ ସବୁବେଳେ ଭଲ କର୍ମ, ଲୋକଙ୍କୁ ସାହାଯ୍ୟ ଯଦି କରିଥିବେ ତ ଭଗବାନ ନିଶ୍ଚିତ ଭାବରେ କର୍ମ କରିବେ, ମାନେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ।
ଯେମିତି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛୁ। ଆଉ ଆମେ ଅଛୁ ଏବେ ମୋଟୋଠାରେ। ଆଉ ମୋଟୋଠାରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ସାର୍ଥୀ ଲାଇଟ୍ ପଡ଼ୁଛି। ତ ଏଠି କୋଉ କୋଉଠି ଆସୁଛନ୍ତି ଭାଇ?
ସାର୍ଜନ ଆସିଛି, ପଙ୍କଜ ଆସିଛି, କାଟାରି ଆସିଛି, ଜୟ ବୋଲେ ଆସିଛି, ଆଉ ପାୱାର ମ୍ୟୁଜିକ୍ ବର୍ମନ, ଆମ ଭଦ୍ରକରୁ ବି ଦାସ ଡିଜେ।
ଆହୁରି ଏମିତି ଦୁଇ ତିନିଟା ଡିଜେ ଅଛି, ଦେଖିଲେ ଆପଣ ଜାଣିପାରିବେ।
ତ ଗାଇସ୍, ଚାଲନ୍ତୁ ବହୁତ ସାରା ଏନ୍ଜୟ କରିବା ଆଉ ଆପଣଙ୍କୁ ଦେଖେଇବି କେମିତି ସବୁ ଏନ୍ଜୟ ହେଉଛି। ତ ଚାଲନ୍ତୁ ଯିବା ସିଧା ଡିଜେ ପାଖକୁ। ଆଉ